ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ବିବାହ ହେଉଛି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଲୋକମାନେ ଏହି ମୁହୂର୍ତ୍ତ ପାଇଁ ବହୁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଆଜିକାଲି ସମଲିଙ୍ଗୀ ବିବାହ ଏବଂ ଲେସ୍ବିଆନ୍ ଦମ୍ପତିମାନେ ମଧ୍ୟ ନିଜ ପସନ୍ଦ ଅନୁଯାୟୀ ବିବାହ କରୁଛନ୍ତି। କିନ୍ତୁ ଗୁଜୁରାଟର ଜଣେ 24 ବର୍ଷୀୟା ଝିଅ ନିଜକୁ ବିବାହ କରିବାକୁ ଯାଉଛନ୍ତି, ଯାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଏହି ଖବର ପରେ ସୋସିଆଲ ମିଡିଆରେ ଆତଙ୍କ ଖେଳିଯାଇଛି। ଲୋକମାନେ ଏହି ଝିଅ ବିଷୟରେ ଜାଣିବାକୁ ବହୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ହେଉଛନ୍ତି ଗୁଜୁରାଟର ବାସିନ୍ଦା କ୍ଷମା ବିନ୍ଦୁ। ସେ ନିଜକୁ ଭଲ ପାଆନ୍ତି, ସେଥିପାଇଁ ସେ ନିଜକୁ ବିବାହ କରିବାକୁ ଚାହୁଁଛନ୍ତି। ଏହା ଶୁଣିବା ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ ଅଟେ। ଏହି ବିବାହ ପରେ ସେ ନିଜ ବର ହେବା ସହ କନ୍ୟା ମଧ୍ୟ ହେବେ। ଏହା ସହ ବିବାହର ସମସ୍ତ ରୀତିନୀତି ମଧ୍ୟ ପାଳନ କରାଯିବ। ଆହୁରି ମଧ୍ୟ ହନିମୁନ୍ ପାଇଁ ସେ ବାହାରକୁ ଯିବେ। ଏହାକୁ ଦେଶର ପ୍ରଥମ ଆତ୍ମବିବାହ କିମ୍ବା ଏକକ ବିବାହ ବୋଲି କୁହାଯାଉଛି। Bureau report, mobile news 24/7।